ପ୍ରଥମ ଦିନିକିଆ ବର୍ଷାରେ ଧୋଇଯିବା ପରେ ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ବିଶ୍ୱକପ୍ ସେମିଫାଇନାଲ ପରେ ଭାରତୀୟ ଦଳ ପ୍ରଥମ ପୂର୍ଣ୍ଣ ମ୍ୟାଚ୍ ଖେଳିବ ବୋଲି ଆଶା କରାଯାଉଛି। ତେବେ ଏହି ମ୍ୟାଚ୍ରେ ଶ୍ରେୟସ ଆୟରଙ୍କ ଉପରେ ନଜର ରହିବ। ଦଳର 4 ନମ୍ବର ସ୍ଥାନ ପାଇଁ ସେ ବ୍ୟାଟିଂ କରିବେ। ତାଙ୍କର ପ୍ରଦର୍ଶନ ଭଲ ରହିଲେ ଆଗାମୀ ଦିନରେ ଆୟରଙ୍କୁ 4 ନମ୍ବର ସ୍ଥାନରେ ସ୍ଥାୟୀ ଖେଳାଳି ଭାବେ ଟିମ୍ ମ୍ୟାନେଜମେଣ୍ଟ ସ୍ଥାନ ଦେବ ବୋଲି ଆଶା କରାଯାଉଛି। ପ୍ରଥମ ମ୍ୟାଚ୍ ମାତ୍ର 13 ଓଭର ଖେଳାଯାଇଥିବା ବେଳେ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ଚାହିଁବ କ୍ରିସ୍ ଗେଲ୍ ତାଙ୍କ ସ୍ୱାଭାବିକ ଖେଳ ଖେଳନ୍ତୁ। ଆଜି ଗେଲ୍ ନିଜ ଜୀବନର 300ତମ ଦିନିକିଆ ଖେଳିବେ। ଏହି ଅବସରରେ ସେ ବ୍ରାଏନ୍ ଲାରାଙ୍କୁ କାଟି ଦେଶର ସର୍ବାଧିକ ରନ୍ ସ୍କୋରର ହେବାଠାରୁ ମାତ୍ର 7 ରନ୍ ଦୂରରେ ଅଛନ୍ତି।